विरलगण्डगलन्मदमेदुरमत्तमतङ्गजराजपते त्रिभुवनभूषणभूतकलानिधि।
ପାର୍ବଣର ଋତୁରେ ଉତ୍ସବ ମୁଖରିତ ହୋଇଥାଏ ସାରା ରାଜ୍ୟ। କାହିଁ କେଉଁ ଆବାହମାନ କାଳରୁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆବାହନ କରାଯାଉଛି।
राजसुते जय जय हे महिषासुरमर्दिनि रम्यकपर्दिनि शैलसुते।
ଉଭୟ ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ନାନା ପ୍ରକାର ତୋରଣ ଓ ଆଲୋକସଜ୍ଜାରେ ଝଟକୁଛି।
कोमलकान्तिकलाकलितामलभाललते सकलविलासकलानिलयक्रम केलिचलत्कलहंस।
ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଶୁଭୁଛି ଖାଲି ମନ୍ତ୍ରଧ୍ୱନି। କେଉଁଠି ରୂପାର ତାରକସି କାମରେ ନିର୍ମିତ ଦୁର୍ଗାଙ୍କର ପ୍ରତିମା ତ ଆଉ କେଉଁଠି ସୁନାର ମୁକୁଟ ଶୋଭା ପାଉଛି ତାଙ୍କ ମସ୍ତକରେ। ସମସ୍ତ ପୂଜାବିଧିଠାରୁ ଦୁର୍ଗା ପୂଜା ସମ୍ପୂର୍ଣ୍ଣ ଭାବେ ଅଲଗା। ପୂଜା ମାର୍କେଟକୁ ସରଗରମ କରିବା ପାଇଁ କେଉଁଠି ନୂଆ ଗୀତ ମାର୍କେଟକୁ ଛଡ଼ାଯାଉଛି ତ ଆଉ କେଉଁଠି ମେଲୋଡ଼ିର କାର୍ଯ୍ୟକ୍ରମ। ବର୍ଷ ତମାମ ମନରେ ଉଙ୍କି ମାରୁଥିବା କଳାକୁ ଭିନ୍ନ ଢଙ୍ଗରେ ପରିବେଷଣ କରିବା ପାଇଁ ମନରେ ଯେଉଁ ଉତ୍କଣ୍ଠା ଥିଲା, ତାହା ଆଜି ରୂପ ନେଇଛି। କିଏ ବଙ୍ଗୀୟ ରୀତିନୀତିରେ ପୂଜା କରୁଛି ତ ଆଉ କେହି ଷୋଡ଼ଶ ଉପଚାରରେ।
सद्गुणसंभृतकेलित।
1940 ମସିହାରୁ ଏ ପୂଜା ଚାଲୁଛି। ବେଙ୍ଗଲୀ ମାନେ ବିଶେଷ କରି ଛୋଟ କୁଡ଼ିଆ କରିକିରି ପୂଜା କରୁଥିଲେ। ଧୀରେ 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 ସେମାନେ କଲେକ୍ସନ୍ କରିକିରି ବିଭିନ୍ନ ଅଫିସର ମାନେ ଆଉ ଆମର କର୍ମଚାରୀମାନଙ୍କ ଠାରୁ କଲେକ୍ସନ୍ କରିକିରି ଏ ମଣ୍ଡପଟି ହେଇ ଆସିଛି। ଆମର ବିନୋଦ ବିହାରୀ ବେଙ୍ଗଲୀ ଏର ଯେଉଁ ଛତ୍ରୀ ମତ ଅଛି ତାଙ୍କର ପାଞ୍ଜି, ସେଇ ହିସାବରେ ପୂଜା ଆଜି ପର୍ଯ୍ୟନ୍ତ ହେଇ ଆସିଛି।
ଏ ମେଢ଼ ତ ଆମର 2004 ମସିହାର ହେଲାଣି, ଯେଉଁଟାକି 3.5 କୁଇଣ୍ଟାଲରୁ 4 କୁଇଣ୍ଟାଲ ଭିତରେ ଥିଲା। ଏବେ ପୁଣି ଆମେ କିଛି ନୂଆ ଜିନିଷ ତା ସହିତ ଯୋଡ଼ିକି ଆଡ଼୍ କରିଛୁ, ଯେଉଁଟାକି 5 କୁଇଣ୍ଟାଲ ପାଖାପାଖି ବର୍ତ୍ତମାନ ହେବ। କଟକ ସାର୍ ଦଶହରା ଦୁର୍ଗା ପୂଜାର ଦଶମୀ ଉତ୍ସବ, ଯେଉଁଟା ଦହି ପଖାଳ ଉତ୍ସବ, ରାଣୀହାଟ ଛଡ଼ା କେଉଁ ଜାଗାରେ ପାଳିତ ହେଉନଥିଲା। ଏବେ ଲୋକ ଦେଖାଶିଖା ବହୁତ ଜିନିଷ ଏବେ ଆରମ୍ଭ କଲେଣି, କିନ୍ତୁ ଆମର 20,000 ଲୋକ ଆଜିକା ଡେଟ୍ରେ ବି କେଉଁ ଜାଗାରେ ବିନା ମୂଲ୍ୟରେ ପ୍ରସାଦ ପାଉନାହାନ୍ତି, ଯେଉଁଟାକି ରାଣୀହାଟଟା ସମ୍ପୂର୍ଣ୍ଣ ନିଆରା।
ଅନେକ ଦିନରୁ ଲୋକମାନେ ଚାହିଁ ବସିଥାନ୍ତି ଦୁର୍ଗା ପୂଜାକୁ, କେବେ ପୂଜା ଆସିବ ଓ ସେମାନେ ସହରର ବିଭିନ୍ନ ପୂଜା ପେଣ୍ଡାଲ ଗୁଡ଼ିକୁ ବୁଲି ବୁଲି ଦେଖିବେ। ବାହାର ରାଜ୍ୟ ଓ ଦେଶରୁ ଚାକିରି କରୁଥିବା ଲୋକେ ମଧ୍ୟ ଏ ଅବସରରେ ନିଜ ଭିଟାମାଟିକୁ ଆସିଥାନ୍ତି ଏହି ମାଟିର ମହକ ନେବା ପାଇଁ। ଯେଉଁଠି ଜନ୍ମ ହୋଇ ପାଠ ପଢ଼ି ବଡ଼ ମଣିଷ ହୋଇଛନ୍ତି, ସେଠି ସାଙ୍ଗସାଥି ଆତ୍ମୀୟ ସହୋଦରଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁ।
लयते किमु पुरुहूतपुरीन्दुमुखी।
ଦୋକାନୀମାନେ ମଧ୍ୟ ବିଭିନ୍ନ ପ୍ରକାରର ପୋଷାକ ପୂଜା ବଜାରରେ ଛାଡ଼ିଥାନ୍ତି।
मम तु मतं।
ଖାଦ୍ୟପେୟ ସହ ନିଜର ଲୋକମାନଙ୍କ ସହିତ କେମିତି ଏହି ଦିନଗୁଡ଼ା ବିତି ଯାଇଥାଏ, ତାହା ଜଣାପଡ଼େ ନାହିଁ। ଦୁର୍ଗା ପୂଜା ଆସିବ ଆସିବ ବୋଲି ଯେଉଁ ଉତ୍ସାହ ଥାଏ, ପୂଜା ଆସିଗଲେ ସେଟା ଆଉ ସେତେ ପରିଲକ୍ଷିତ ହୁଏ ନାହିଁ। ମନରେ ଏକ ଅଜଣା ଭୟ ଆସିଥାଏ କି ପୂଜା ଏଥର ଶେଷ ହୋଇଯିବ।
अयि मयि दीनदयालुतया कृपयैव त्वया भवितव्यमुमे अयि जगत्।
କିନ୍ତୁ କିଛି ଲୋକ ଏସବୁକୁ ମନରେ ନ ନେଇ ପୂଜାକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିଥାନ୍ତି। 2 ବର୍ଷର କରୋନା ମହାମାରୀ ପରେ ଏହି ପୂଜା ହେଉଥିବାରୁ ସମସ୍ତେ ନିଜକୁ ମତୁଆଲା କରିବାରେ ବ୍ୟସ୍ତ। ସମରେନ୍ଦ୍ର ରାଉତ, କୈଳାସ ଟିଭି।
कुरुते जय जय हे महिषासुरमर्दिनि रम्यकपर्दिनि शैलसुते।